ରାଜନୈତିକ ଦଳକୁ ଆଦିବାସୀ ଚିନ୍ତା। ଆସନ୍ତା ନିର୍ବାଚନରେ ଆଦିବାସୀ ଭୋଟ ହାତେଇବାକୁ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ପ୍ରତିଯୋଗିତା। ଗତକାଲି ବିଜେଡି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ ହେବା ପରେ ଏପଟେ ବିଜେପି ମଧ୍ୟ ଜନଜାତିଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛି। ସେପଟେ କଂଗ୍ରେସ କହିଛି, ଆଦିବାସୀଙ୍କ ସୁରକ୍ଷା ପାଇଁ ରହିଛି କଂଗ୍ରେସ।
ରାଜ୍ୟର ମୋଟ ଜନସଂଖ୍ୟାର 40% ହେଉଛନ୍ତି ଜନଜାତି। ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 95,90,756 ହୋଇଥିବା ବେଳେ ଅନୁସୂଚିତ ଜାତିଙ୍କ ସଂଖ୍ୟା 71,88,463। ପାଖେଇଲାଣି 2019 ନିର୍ବାଚନ। ତା ପୂର୍ବରୁ ଏତେ ବଡ଼ ଭୋଟ ବ୍ୟାଙ୍କ ନିଜ ଆଡ଼କୁ ନେବା ପାଇଁ ତିନି ଦଳ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ନୂଆ ନୂଆ ଷ୍ଟ୍ରାଟେଜି ବି କରୁଛନ୍ତି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ସହ କଳା ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ଜନଜାତି ଉନ୍ନୟନ ପରିଷଦ। ଗୁରୁବାର ଆଦିବାସୀ ସମାବେଶ କରି ଜନଜାତିଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ବିଜେଡି।
ସବୁବେଳେ ଚାହୁଁ ଯେ ଦଳିତ ଆଦିବାସୀ ଯେଉଁମାନେ ରହିଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ କିଭଳି ଭାବରେ ଆସନ୍ତୁ, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ତାଙ୍କର ବିକାଶ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କିଭଳି ଭାବରେ ସଂଗଠିତ ହୁଅନ୍ତୁ, ଆଗକୁ ଆସନ୍ତୁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାରେ।
ବିଜେଡି କରିଥିଲା ଆଦିବାସୀ ସମାବେଶ। ଜନଜାତିଙ୍କ ସୁରକ୍ଷା ପାଇଁ ଗୁରୁବାର ରାସ୍ତାକୁ ଓହ୍ଲାଇଥିଲା ବିଜେପି। ରାଜ୍ୟରେ ଜନଜାତି ସମ୍ପ୍ରଦାୟ ଅବହେଳିତ ଦର୍ଶାଇ ରାଜ୍ୟ ସରକାରଙ୍କୁ କରିଥିଲା ଟାର୍ଗେଟ। ଅଭିଯୋଗ କରିଛି, ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଅନୁଦାନ ଦେଉଛି, କିନ୍ତୁ ରାଜ୍ୟ ତାହା ଖର୍ଚ୍ଚ କରିପାରୁନି। କଂଗ୍ରେସ କହିଛି, ଆଦିବାସୀଙ୍କ ବିକାଶ ଆଳରେ ଦୁଇ ଦଳ ତୁଚ୍ଛା ରାଜନୀତି କରୁଛନ୍ତି।
ଏଥିରୁ ଜଣାପଡ଼ୁଛି ରାଜ୍ୟରେ ଥିବା ସରକାର ଆଦିବାସୀମାନଙ୍କର ବିକାଶ ଯାହା କରୁଛନ୍ତି, ଯେତିକି କରିବା କଥା ବିଲକୁଲ ସେଥିରେ ସେ ମନ ଦେଉନାହାନ୍ତି, ସୁଦୁ ରାଜନୀତି କରୁଛନ୍ତି। ଭାରତୀୟ ଜନତା ପାର୍ଟି ତ ଆଦିବାସୀମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ସବୁବେଳେ କାମ କରିଆସିଛି। ବିଭିନ୍ନ ଜିନିଷରେ ଭାରତ ସରକାର ଓଡ଼ିଶାରେ ଥିବା ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପଠାଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ତଳେ ପହଞ୍ଚେଇ ପାରୁନାହାନ୍ତି।
କୌଣସି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳର ହେଉ, ଆଦିବାସୀମାନଙ୍କର ଉନ୍ନତି କଳ୍ପେ ସେମାନଙ୍କର କୌଣସି ଅବଦାନ ନାହିଁ, ଯାହା କଂଗ୍ରେସର ଅଛି। ତେଣୁ କଂଗ୍ରେସ ଆଦିବାସୀମାନଙ୍କ ସହିତ ଥିଲା, ଏବେ ଅଛି। ଆଗାମୀ ଦିନରେ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ଉନ୍ନତି କଂଗ୍ରେସ ଦଳ ତରଫରୁ କରାଯିବ ଏବଂ କଂଗ୍ରେସ ସେଥିପାଇଁ ଯତ୍ନଶୀଳ ଅଛି।
ବିଧାନସଭାରେ ମୋଟ 35 ଜଣ ଏସ୍ଟି ବିଧାୟକଙ୍କ ମଧ୍ୟରୁ ବିଜେଡିର 25, କଂଗ୍ରେସର 6, ବିଜେପିର 2 ଓ ଅନ୍ୟ ଦଳରୁ 2 ଜଣ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଦିବାସୀଙ୍କ ପାଇଁ ଅଧିକ ସ୍ୱର ଉଠାଇବାରେ ସଫଳ ହେଉଛି ଶାସକ ଦଳ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।